ତ ସାଙ୍ଗମାନେ, ଦୁପହର ହେଇଗଲାନ, ଦୁପହର ଟାଇମ୍ ହେଇଗଲାନ 2। ଆପଣମାନଙ୍କୁ ମୁଇଁ କହିଥିଲି ଦୁପହର ଏକା ଦେଖାମି ବୋଲି। ତ କାଣା କାଣା ଆନିଛେ, କାଣା କାଣା ନାଇଁ, ମୁଇଁ ଆପଣମାନଙ୍କୁ ଦେଖାସି। ଫାର୍ଷ୍ଟ ଦେଖାମି ଗୋଟେ ମସ୍ତ ଜିନିଷରୁ, ଯେନ୍ଟା ଦିୱାଲି ଲାଗି ଆନିଛେ, ମୋର୍ ରୁମର ବାହାରେ ଡେକୋରେଟ କରମି ମୁଇଁ। ଦେଖୁନ୍, ବହୁତ ଲମ୍ବା ହେଇକରି ଅଛେ ଏଇଟା। ଆଉ ଏଥିରେ ଏକା ମୟୂର ଆଉ ଘୋଡ଼ା ଅଛନ୍। ଇଟା ମୁଇଁ ସୁରତ ମାର୍କେଟରେ ଘିନିଥିଲି ଆଉ ଇଟା ମତେ ପଡ଼ିଯାଇଥିଲା ମାତ୍ର ମାତ୍ର 150 ଟଙ୍କାରେ, ଯେନ୍ଟା ଅନଲାଇନ ଆପଣ ଦେଖି ପକାବେ, ଇଟା 250, 200, 300 ଏତ୍କି ପଡ଼ିଯାଉଛି। ବହୁତ ବଡ଼ ଅଛି। ଆଉ ଚପଲ ବି ଦୁଇ ସାର୍ ଆଣିଛେ। ପହଲା ସାର୍ଟ ଦେଖେଇ ଦଉଛେ, ଦେଖୁନ୍। ମତେ ଏନ୍ତା କଲର ମାନେ ଭଲ ଲାଗ୍ସି, ଲାଇଟ୍ କଲରର ଚପଲ ହଉ କି କାଣା ହଉ, ବଟ୍ ଏନ୍ତାଟା ଭଲ ଲାଗ୍ସି ମତେ। ଆଉ ମତେ ଲାଗ୍ସି 5 ନମ୍ବର ସାଇଜ୍। ଆଉ ଏଇଟା ପଡ଼ିଥିଲା ମାତ୍ର 100 ଟଙ୍କା। 100 ଟଙ୍କାରେ ଏଇଟା ଆଣିଥିଲି ମୁଇଁ। ଆଉ ଗୋଟେ ବି 100 ଟଙ୍କାରେ ଆଣିଛେ ଚପଲ, ଜୁତି ଟାଇପ୍ର। ଦେଖୁନ୍, ଓନ୍ଲି 100 ରୁପିଜ୍। ଏଇଟା ବି ଆଣିଛେ ସୁରତରୁ। ଆଉ ତାର ପଛ ସାଇଡ୍ ଏନ୍ତା ଥିଲେ ଜାନବେ ଚପଲ ଜହ ଦିନ ଲାଷ୍ଟିଂ କରସି। ମୁଇଁ ସୁରତନୁ ବହୁତଟେ ଚପଲ ଆଣିଥିଲି, ଯେନ୍ତା ଏତ୍କି ଦିନ ତକ ପିନ୍ଧୁଛେ। ତାହେଲେ ଆଉ ଥରେ ଯେନ୍ ଯାଇଥିଲି, ବ୍ଲାଉଜ ପିସ୍ ଆଣିଛେ ଗୋଟେ, ମୋର୍ ମାକେ ଦେଲି, ମୁଇଁ ରଖିଲି। 50 ଟଙ୍କା ଲେଖା ମାତ୍ର ବ୍ଲାଉଜ ପିସ୍। ଦେଖୁନ୍, ସୁରତରୁ ଆଣିଛେ। ମତେ ଆକ୍ଚୁଆଲି ବହୁତ ଲୋକ କହିଥିଲେ, ଭିଡ଼ିଓ ଦେଖିଲା ପରେ କହିବେ ବି ଆମର ଲାଗି କିଛି ନାଇଁ ଦେଲୁ ବୋଲି। ବଟ୍ ମୁଇଁ ଜାନିକରି କାହାରି ଲାଗି କିଛି ନାଇଁ ଆନିଦେଇ। କେଁ ହେଲା ଦେଖୁ, ଜଣେ କହିବା ତାର ଲାଗି ଆନିଦେବେ, ଫେର୍ ଆଉ ଜଣେ କହିବା ତାର ଲାଗି ଆନିଦେଇ ନାଇଁ ପାରିଲେ ଖରାପ ଲାଗ୍ସି। ସେଥିଲାଗି ମୁଇଁ କାହାରି ଲାଗି ନାଇଁ ଆନି, କିଛି କିଛି ବି ନାଇଁ ଆନି। ଜଷ୍ଟ ମୋର୍ ଫ୍ୟାମିଲି ଲାଗି ଆନିଛେ। ମୋର୍ ଫ୍ୟାମିଲି ଲାଗି ତ ଆନିମି ବୋଲେ ମୋର୍ ଘରର ଲାଗି ଆନିଛେ, ବାହାରର କାହାରି ଲାଗି ନାଇଁ, ଯେନ୍ତା କି ଇଭିନ୍ ରିଲେଟିଭ ମାନଙ୍କର ଲାଗି ବି ନାଇଁ ଆନି। କାଁ ହେଲେ ମତେ ଏଇ ସବୁ ଜିନିଷ ଭଲ ନାଇଁ ଲାଗେ। କରବ ତ ସବକିର ଲାଗି କରବ, ନାଇଁ କଲେ କାହାରି ଲାଗି ନାଇଁ। ହେଥିର୍ଲାଗି ବହୁତ ଲୋକ ଭିଡ଼ିଓ ଦେଖିଲା ପରେ ମତେ କହିବେ ବି କି ଠକଲୁ ଆମକୁ, ତୁଇ ଆମର ଲାଗି ନାଇଁ ଆନିଦେଲୁ, ତୁଇ କହୁଥିଲୁ କିଛି ନାଇଁ ଆନି, ବଟ୍ ମୁଇଁ ନାଇଁ ଆନି। ଆଉ କାଣା ଦେଖୁନ୍, ଇହାଦେ ସବୁ ଜିନିଷର ଦାମ ବଢି ଯାଇଛେ। ମାନେ ନିନ ଯେ କେନ୍ଟା ଆଉ ଥରେ ଯାଇଥିମି 50 ପଡ଼ିଥିବା, ସେଟା ଇହାଦେ ପଡ଼ବା। ସେଥି ବି ଲୋକ ଅଲଗା ବୁଝସନ୍। ହେଥିର୍ଲାଗି ମୁଇଁ କାହାରି ଲାଗି ନାଇଁ ଆନି, ଜଷ୍ଟ ମୋର୍ ଫ୍ୟାମିଲି ଲାଗି, ଆଉ କାହାରି ଲାଗି ନାଇଁ ଆନି। ତ ଏଇଟା ଗୋଟେ 50 ପଡ଼ଲା। ଆଉ ପର୍ସ ଆଣିଛେନ୍ 150 ଲେଖା ଦେଇକରି, ମସ୍ତ ପର୍ସ ଇଟା। ଦେଖୁନ୍, ଇ ପର୍ସ ବି 150 ପଡ଼ଲା ମତେ। ଇଟା ଦେଇଛେ ପକେଟ ଛିଟିଆ ଛୁଟି ରଖବାର୍ ଲାଗି। ଏଟା ଭିତର ଆମେ ଖୁଲେନ, ଏଇଟା ଦେଖିଦଉନ୍। ଦୁଇଟା ତ ଚେନ୍ ଥିସି, କାଣାକେ ଦେଖିବେ। ଆଉ ଗୋଟେ ଆଣିଛେ, ବହୁତ ଭଲ ଲାଗୁଛି। ଦେଖୁନ୍, ପିଙ୍କ କଲରର ଏଇଟା ଛୋଟା, ଏଇଟା ବି 150 ପଡ଼ଲା। ଏଇଟା ବି ଭଲ। ଏନ୍ତା ଆପଣ ଭାବେ କି କାମ ଚଲୁଟା ସବୁ ବ୍ରାଣ୍ଡେଡ, ହେନ ଏନ୍ତା ଶସ୍ତା ପଡ଼ସି, ଯେହେତୁ କମ୍ପାନୀ ମାନେ ହେନ ଅଛି। ଆଉ ଦେଖୁନ୍, ପ୍ଲାଜୋ ଆନଲି ଘରେ ପିନ୍ଧବାର୍ ଲାଗି ଦୁଇଟା, ମୋର୍ ଲାଗି ଆଉ ମୋର୍ ବୁହେନର ଲାଗି, ଆଉ ବାହାରକେ ଯିବାର୍ ଲାଗି ଗୋଟେ ଭଲଟା ଆଣିଛେ। ଏଇଟା ଗୋଟେ ପ୍ଲାଜୋ, ଯେନ୍ଟା କି 150 ଟଙ୍କାରେ ଦୁଇଟା। ମୁଇଁ ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ କହିଥିଲି। ଏଇଟା ହଉଛି ସେ ଦୁଇ ପ୍ଲାଜୋ, 150 ଟଙ୍କାରେ ଦୁଇଟା। ଆଉ ଗୋଟେ ଖାଲି 100 ଟଙ୍କା ଦେଇକରି ଆଣିଥିଲି ପ୍ଲାଜୋ, ଯେନ୍ଟା ମୁଇଁ ବାହାରକେ ପିନ୍ଧିକରି ବି ଯାଇପାରମି। ଏଇଟା ବହୁତ ମସ୍ତ ଅଛି, ବହୁତ ଭଲ ବି ତାର କପଡ଼ା ଅଛି, ଭଲ ଲାଗୁଛେ। ଏଇଟା ପଡିଲା ମତେ 150 ଗୁଟେକେ, ଇ ସରି, 100। ଆଉ ଏଇଟା ଦୁଇଟାକେ ପଡିଥିଲା 150 ଟଙ୍କା। ତ ବି ପଦମପୁରକେ ଜାନିକରି ବହୁତ ଶସ୍ତା ଅଛି। ଆଉ ଟି ସାର୍ଟ ଦୁଇଟା ଆଣିଛେ ପିନ୍ଧବାର୍ ଲାଗି। ମତେ ହଜବେଣ୍ଡ କହିଲେ ଟି ସାର୍ଟ ନାଇଁ ପିନ୍ଧବୁ। ଏଇଟା ପଡିଲା 200 ଟି ସାର୍ଟ ଗୁଟେ। ଏଇଟା ଗୋଟେ 150 ପଡିଲା, ଆଉ ଏଇଟା ଗୋଟେ 150 ପଡିଲା, ମାନେ 300 ଲେଖା ଦୁଇଟା ଆଣିଛେ ମୁଇଁ। ଆଉ ମୋର୍ ଶାଶ ଘରର୍ ଲାଗି ବି ଆଣିଛେ, ବଟ୍ ତାହାକୁ ନାଇଁ ମାଗି ଆଉ ସୁଟିଂ କରବାର୍ ଲାଗି, ଖରାପ ଭାବବେ ବୋଲିକରି ଆଉ ନାଇଁ ମାଗିନ। ଶାଢ଼ୀ ମାନେ ଆନି ଦେଇଛେ। ଯେବେ ଗଲେ ମୁଇଁ ତାକର୍ ଲାଗି ଶାଢ଼ୀ ଆନି ଦେସି। ଏଇଟା ତ ପୂଜା ବେଲେ ଫେର୍ ଆଣିଥିଲି ଗୁଟେ ପୂଜା ଯେନ୍ ଥିଲା ତାକର୍ ଲାଗି ଆଣିଥିଲି। ଆଉ ଇଥର ଯାଇଥିଲି ଯେ ବି ଆନି ଦେଇଛେ ଶାଢ଼ୀ ସୁଢ଼ା। ମାଗଲେ ଦେଖାମି ବେଲେ ମୁଁ ଖରାପ ଭାବବେ ବୋଲି ଆଉ ସେମାନଙ୍କୁ ନାଇଁ ମାଗିନ। ଏଇଟା ଦେଖୁନ୍, 100 ଟଙ୍କା ମାଲି, ଆଉ ତାର କାନରଟା ବି ପଲେଇଛି। ଏଇଟା ହଉଛେ ମାଲି, ଏଇଟା କାନରଟା। କାନଟା ସିମ୍ପଲ ଅଛେ, ବଟ୍ ଚଲବା ଏନ୍ତା ଅଛେ। ଆଉ ଏଇଟା ହଉଛେ ମାଲି। ଏଇଟା ହଉଛେ 100 ଟଙ୍କା ଲେଖା। ମସ୍ତ ଲାଗୁଛେ, ବହୁତ ବଢିଆ ଅଛେ। ଆଉ ଗୋଟେ ତ ଆଉ ଜବରଦସ୍ତ ଅଛି, ଯେନ୍ଟା କି ମୋ ନନ୍ଦ ବି ବହୁତ ପସନ୍ଦ କରିଥିଲେ।
କି ଆମର ଗଲା ବେଲେ ଏନ୍ତାଟା ନାଇଁ ମିଲୁଥି ବୋଲିକରି ଦେଖେଇ ଦଉଛେଁ। ଏଟା ଦେଖୁନ୍, ଏଟା ଗୁଟେ, ଆଉ ଏଥିର କାନଟା ହଉଛେ ଇଟା। ଏଟା 100 ଟଙ୍କା ଲେଖା। ସରି, ମୁଇଁ ଭୁଲ କହିଲି, ଦୁଇଟା 100 କହିଲି କି କେତେ ଯେ ମୋର ସୋର୍ ନିନ, ବଟ୍ ଦୁଇଟା 100 ଲେଖା, 200ରେ ଦୁଇଟା ଆଣିଛେ ମୁଇଁ। ଏଇଟା ବି କେତେ ଲୋକ କହିବେ, ଏନ୍ତାଟା ଗୋଟେ ଲେଖା ନାଇଁ ଆଣିଦେଲୁ ରେ ପୂଜା ବୋଲି। ଆକ୍ଚୁଆଲି ବହୁତ ଲୋକ କହେସନ୍, କିନ୍ତୁ ପଇସାଟେ ଦେଲେ ବି ଆନିଦେବେ ଏଇ ଲୋକ, ହେଲା। ମୁଇଁ ସତ୍ କଥା କହେସି। ଆଉ ଇ ଲୋକ ଆନି ଦେଇଥିବ। ଟିକେ ରହୁନ୍ ସାଙ୍ଗମାନେ, ଚୁଡ଼ି ଦେଖଉଛେ ମୁଇଁ ଆପଣମାନଙ୍କୁ, ବହୁତ ଖାସ୍ ଅଛି, ଯେନ୍ଟା 100 ଟଙ୍କାରେ ପାଇଗଲି ମୁଇଁ। ଦେଖୁନ୍, ପୁରା ଗୋଲ୍ଡେନ କଲର ଅଛେ, ତଲ ସାଇଡ୍ ଏନ୍ତା ଅଛେ, ଏଇଟା ବାହାର ସାଇଡ୍ ଏନ୍ତା ହେଇକରି ରହବା, ଏଇଟା ତଲ ସାଇଡ୍। 100ରେ ପାଇଲି। ଆଉ ଗୋଟେ ଚୁଡ଼ି ବି 100ରେ ପାଇଲି, ଏଇଟା ଦେଖିଲେ ତ ଆଉ ଖୁସି ହେଇଯିବେ। ଦେଖୁନ୍, ଏଇଟା ବି ଚାରିଟାକେ 100 ଟଙ୍କା। ଏଇଟା ବନ୍ଧା ହେଇଛେ, ଖୋଲମି ଯେବେ ପିନ୍ଧମି। ଚାରିଟାକେ 100 ଟଙ୍କା। ଏଇଟା ଆକ୍ଚୁଆଲି ଗୋଟେ ମୋର ଟିଚର ଲାଗି ଆନି ଦେଇଥିଲି, ତାହାକୁ ଦେବାର୍ ଲାଗି, ବଟ୍ ଏନ୍ତା ସିଚୁଏସନ୍ ହେଲା ଯେ କାହାକେ ଦେଇ ନାଇଁ ହୁଏ, ତେରଲେ ନିଜେ ପିନ୍ଧିଦେମି ବୋଲଛେ। ଏଇଟା ଜଷ୍ଟ 20 ଟଙ୍କା ଲେଖା ଦେଇକରି ଆଣିଥିଲି, ଘରେ ପିନ୍ଧିଦେମି ମୁଇଁ। ଆଉ ଆଣିଥିଲି ମଙ୍ଗଳସୂତ୍ର ଗୋଟେ, ମରାଠୀ ମଙ୍ଗଳସୂତ୍ର। ଏଇଟା ପଡ଼ିଥିଲା ମତେ 50 ଟଙ୍କା। ସକ୍ସ ଆଣିଥିଲି ହଜବେଣ୍ଡ ଲାଗି 100 ଟଙ୍କାରେ ତିନି ପେୟାର। ଆଉ ଏଇଟା ପିସ୍ ଆଣିଛେ ବନାବାର୍ ଲାଗି, ବନାଲେ ଦେଖାମି ଆପଣମାନଙ୍କୁ। ଆଉ କ୍ଲଚର ତ ଦେଖଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଏତ୍କି ରବରକେ 20 ଟଙ୍କା ଦେଇକରି ଆଣିଥିଲି। 20 ଟଙ୍କା ମାର୍କେଟଟେ ଅଛି ସେନ ସୁରତରେ ଏକା, ଆଉ 20 ଟଙ୍କିଆ ସବୁ ସାମାନ ମିଲସି। ଦେଖଉଛେ ମୁଇଁ ଆପଣମାନଙ୍କୁ କେତେଟେ କ୍ଲଚର ଆଣିଛେ, ଯେନ୍ଟା ସବୁ ମିଶିକରି 120 ଟଙ୍କା ପଡିଲା। ଏ ଦେଖୁନ୍, ଏତ୍କି ଆଣିଛେ, ଏଇଟା ପଡିଲା 20 ଟଙ୍କା ମତେ। ଆଉ ଗୋଟେ ବଢିଆ ଜିନିଷଟେ ଦେଖଉଛେ ଆପଣମାନଙ୍କୁ। ଇ କାନରଟା ମାନେ ଦେଖୁନ୍, ଏଇଟା ଗୋଟେ ସେଟ୍ ଥିସି, ଏନ୍ତା ମାନେ ତିନିଟା ସେଟ୍ ଥିସି, ସେଟା 20 ଟଙ୍କା ପଡସି। ଆଉ ଏନ୍ତାଟା ତିନିଟା ଆଣିଥିଲି, ଗୋଟେ ମୋର ବୁହେନ ମାନକେ ଦେଲି, ସେମାନେ ଭାଗ କଲେ, ମୋର କାକା ଝିଅ, ମୋର ବୁହେନ। ଆଉ ଏଥିର ଗୋଟେ ମୋର ବୁହେନ, ମାନେ ମୋର ପଡାର ବୁହେନ ବି ବଲସି, ତ ସେତାକେ ଦେଇଛେଁ ଗୋଟେ। ଆଉ ଏଇଟା ହଉଛେ ପାଞ୍ଚଟା ମୋର ପାଖେ ସବୁ କଲରର, ମୁଇଁ ଯେତେବେଲେ ମନ ଲାଗବା ପିନ୍ଧମି। ତ ଥିଲା ସାଙ୍ଗମାନେ, ଇଟା ମାନେ ହିଁ ଥିଲା ନ ଆପଣମାନଙ୍କୁ ଯେନ୍ଟା ଦେଖାଲି, ଆଉ କିଛି ନାଇଁନ ହେନ୍ତାଟା। ତ ମୋର କେନ୍ କେନ୍ ଜିନିଷ ଆପଣମାନଙ୍କୁ ଭଲ ଲାଗଲା ଆପଣମାନେ ବତାବେ, କେନ୍ ଜାଗାରେ ସୁରତର ମିଲସି, ମୁଇଁ ସବୁ ବତେଇଦେମି। ଯଦି ଯାହାକେ ଯିବାର ଅଛି, ଘିନବାର ଅଛି, ତ ମତେ କମେଣ୍ଟରେ ଜଣାବେ ଆପଣମାନେ ସାଙ୍ଗମାନେ। ତ ଠିକ ଅଛି, ଆଜି ମୋର ସୁରତ ମାର୍କେଟିଂର ଭିଡିଓ କେନ୍ତା ଲାଗଲା ଆପଣମାନେ ମତେ ବତାବେ। ରହୁଛେ, ଜୁହାର।